ବନ୍ଦ ଘର ଭିତରୁ ବାହାରିଲା ପୁଳା ପୁଳା କଙ୍କାଳ। ଘରର ଚଟାଣ ଉପରେ ବିଛାଡ଼ି ହୋଇ ପଡ଼ିଥିଲା ହାଡ଼ଗୋଡ଼। ପୋକ ସାଲୁବାଲୁ ହେଉଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ଜିଅନ୍ତା ମଣିଷ ଏଠି ପାଲଟି ଯାଇଛି ନରକଙ୍କାଳ। ଦୀର୍ଘ 4 ବର୍ଷ ପରେ ଖୋଲା ହେଲା ବନ୍ଦ ରହିଥିବା ଘର। ଆଉ ସେ ଘରର କବାଟ ଖୋଲି ଦେଖିଲା ବେଳକୁ ଘର ସାରା ବିଛାଡ଼ି ହୋଇ ପଡ଼ିଛି ମଣିଷର ହାଡ଼ଗୋଡ଼। ଚଟାଣ ଉପରେ ସାଲୁବାଲୁ ହେଉଛନ୍ତି ପୋକ। ଦୁର୍ଗନ୍ଧରେ ଘର ଭିତରକୁ ପଶି ହେଉନି। ଗୋଟିଏ ଘର ଭିତରୁ ମିଳିଛି ପାଞ୍ଚ ପାଞ୍ଚ ଜଣଙ୍କ କଙ୍କାଳ। ଗୋଟିଏ ରୁମ୍ର ଖଟ ଉପରୁ ଦୁଇଟି, ଆଉ ଗୋଟିଏ ରୁମ୍ର ଚଟାଣ ଉପରେ ଦୁଇଟି, ଆଉ ଗୋଟିଏ ଅନ୍ୟ ଏକ ରୁମ୍ରୁ କଙ୍କାଳ ମିଳିଛି। ତେବେ ଆପଣମାନେ ଭାବୁଥିବେ ଯେ ଗୋଟିଏ ଘର ଭିତରୁ ଏତେ ସାରା କଙ୍କାଳ କୋଉଠୁ ଆସିଲା? ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ କଙ୍କାଳ ଅନ୍ୟ କାହାର ନୁହେଁ, ବରଂ ଏ ସମସ୍ତ କଙ୍କାଳ ହେଉଛି ସେହି ଘରେ ରହୁଥିବା ଗୋଟିଏ ପରିବାରର ସଦସ୍ୟଙ୍କର। ଆଜକୁ ଠିକ୍ 4 ବର୍ଷ ପୂର୍ବେ ଏହି ପରିବାରର ଲୋକଙ୍କୁ ଦେଖିଥିଲେ ପଡ଼ୋଶୀ। କିନ୍ତୁ ଏହା ପରଠାରୁ ଏ ପରିବାରର ସଦସ୍ୟଙ୍କୁ କେହି କେବେ ଦେଖିବାକୁ ପାଇନଥିଲେ। ଏମିତିକି ଫୋନ୍ ଯୋଗେ ମଧ୍ୟ ଏହି ପରିବାର ସଦସ୍ୟଙ୍କ ସହିତ କାହାର ଯୋଗାଯୋଗ ନଥିଲା। ମାତ୍ର ଏସବୁ ସତ୍ତ୍ୱେ ବି କାହାର କିଛି ସନ୍ଦେହ ହୋଇନଥିଲା କି ପରିବାର ଲୋକେ କୁଆଡ଼େ ଗଲେ କେହି କେବେ ଖୋଜି ନଥିଲେ। ସେ ସମୟ ଅଭାବ ଯୋଗୁଁ ହେଉ କିମ୍ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହେଉ, ପାଖ ପଡ଼ୋଶୀ, ବନ୍ଧୁ ପରିଜନ ସମସ୍ତେ ଏହି ପରିବାରକୁ ଭୁଲି ଯାଇଥିଲେ। ଏମାନଙ୍କର ଖବର ନେବାକୁ କାହା ପାଖରେ ବି ସମୟ ନଥିଲା। ଆଉ ଯାହାପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘର ଭିତରେ ପାଞ୍ଚ ଜଣ ସଦସ୍ୟ କେମିତି ମଲେ, ତାଙ୍କ ସହ କ'ଣ ହୋଇଥିଲା, ତାହା କେହି ବି ଜାଣିନାହାନ୍ତି। ଏମିତିକି ସେ ବନ୍ଦ ଘର ଭିତରେ ଶବ ପଡ଼ି ପଡ଼ି ନଷ୍ଟ ହୋଇଗଲା ପଛେ କେହି ତାହାର କିଛି ବି ସନ୍ଧାନ ପାଇନଥିଲେ। ମାତ୍ର ହଠାତ୍ ସେଦିନ କିଛି ପଡ଼ୋଶୀ ଲୋକ ସେଇ ଘର ବାଟ ଦେଇ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ଦୀର୍ଘ 4 ବର୍ଷ ହେଲା ଏ ଘରର କବାଟ କାହିଁକି ଖୋଲୁନି ବୋଲି ତାଙ୍କର ସନ୍ଦେହ ହେବାରୁ ସେ ଘରର କବାଟ ପାଖରେ ଥିବା କଣାରେ ମୁହଁ ଗଳେଇ ଦେଖିଲା ବେଳକୁ ଘର ଭିତରେ ପଡ଼ିଛି ଜଣେ ପୁରୁଷଙ୍କର କଙ୍କାଳ। ଏ ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ିଥିଲେ ଆଉ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାର ବାଙ୍ଗାଲୋର ରୋଡରେ ଥିବା ଆଡିସେକ୍ଟି ନଗରର ଏକ ଘର ଭିତରେ। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ସମସ୍ତେ ଗୋଟିଏ ପରିବାର ସଦସ୍ୟ ଅଟନ୍ତି। ଏ ପରିବାରର ଲୋକମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ସମ୍ମୁଖୀନ ହେଉଥିବାରୁ ସେମାନେ ଏକାକୀ ଜୀବନ ବିତାଉଥିଲେ। ତାଙ୍କର କାହା ସହିତ ସେତେ ଭଲ ସମ୍ପର୍କ ନଥିଲା। ପଡ଼ୋଶୀମାନଙ୍କ କହିବା କଥା ଯେ ସମସ୍ତଙ୍କୁ ଶେଷ ଥର ପାଇଁ ସେମାନେ 2019 ମସିହା ଜୁଲାଇ ମାସରେ ଦେଖିଥିଲେ। ଆଉ ଏହାପରେ ସେ ପରିବାର କାହାକୁ ବି ଦେଖିବାକୁ ପାଇନଥିଲେ ପଡ଼ୋଶୀ, ବନ୍ଧୁ ପରିଜନ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବାରୁ ଘର ଭିତରେ ଜଗନ୍ନାଥ ରେଡ୍ଡି ନାମକ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ ବସବାସ କରନ୍ତି, ଯାହାଙ୍କର ବୟସ 85 ବର୍ଷ। ଏଥିସହିତ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ନାତି ସହିତ ସେଇ ଘର ଭିତରେ ରହୁଥିଲେ ଜଗନ୍ନାଥ ରେଡ୍ଡି। ମାତ୍ର ସେମାନେ ସବୁବେଳେ ଘରେ ତାଲା ପକାଇ ରହୁଥିଲେ। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏ ଘଟଣା ପଛରେ କ'ଣ ପ୍ରକୃତ ସତ ରହିଛି, ତା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.